ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ହିଁ ଭଲ ଅଛୁ। ତ ଆଜି ହେଉଛି ଅଁଳା ନବମୀ, ଆଉ ଏଇଟା ଅଁଳା ନବମୀ ଲାଗି ଅଁଳା ପୂଜା ଆମେ ସମସ୍ତେ ମିଶିକିରି କରୁଛୁ ଏକା ସାଙ୍ଗରେ। ତ ଚାଲୁନ୍ ଦେଖମା ଆମେ କେନ୍ତାକିରି କରୁଛୁ ଅଁଳା ପୂଜା।
ମା ଆଉଛ, ଆସ, ଆମେ ଯାଉଛୁ ଶୁଣ ବୋଇଲି।
ସକାଳୁ ଗଲା ଯେ ଆମେ ସବୁଦିନ ତ ପୂଜା କରୁଛୁ।
ଏ ଆଇଲେ ନ କହୁନ କହୁନ ଆଇଲେ ନା ଦେ।
ସିନ୍ଦୁର ଟିକେ ସେ ଅଇଲା ଗଛ କେମିତି ଦେବି?
ସାରୁନ ରେ ତ ସାରୁନ ସାରୁନ। ଏ ଗୁଟେ ସବୁ ଲଗେଇ ଦିଅ ଯେ ଦେବେ ଏଇଆଡ଼େ।
କଦଳୀ ମାନେ ଛଡେଇ ଦିଅ।
ଅଇଲା ଗଛ ସିଆଡ଼େ ଅଛି, ତମ ହାତ ନେବେ ସେପଟେ।
ହେଲେ ଦେଇଦିଅ ନା ମମତା, ଦେଇଦିଅ ନା, ଲଗେଇଦେବେ ସବୁ।
ବବିତା। କେନାଡ଼େ ଯିବି ମୁଇଁ? ନେଇ ନେଲେ ତ ଯିବି।
ସେ କପଡ଼ା ଲଗାଲ ନା କାଁ ଛୁଇଁ ଦେବା।
ଇନେ ଗୁଟା
ତ ସୁରମା ଘରେ ଆମେ ଅଇଲା ପୂଜା କରସୁଁ, ଆଉ ସେନ ଅଇଲା ପୂଜା କରିକି ଆସିକିରି ଏଇଟା ଘରେ ଆମେ ଚଉରାରେ ବୃନ୍ଦାବତୀ ପୂଜା କରୁଛୁଁ ଆଉ ବେଢ଼ା ବୁଲସୁଁ ମୁର୍ଜ ଦେଇକିରି। ତ ଏଇଟା ପଞ୍ଚକ ଦିନା ଦୁକ ସବୁ ମୁର୍ଜ ଦିଆହେବା, ଆଉ ସକାଳୁ ବୃନ୍ଦାବତୀ ପୂଜା କରିକିରି ବେଢ଼ା ବୁଲମୁ, ଏମିତିକି ଗୋଟେ ପୂଜା କରସୁଁ ଆମେ। ତ ଅଲଗା ଥର ମୁଇଁ ଆମର୍ ଘରେ ଚଉରାରେ ପୂଜା କରସି ମୁର୍ଜ ଦେଇକିରି। ଏଥର ଟିକେ ସୁବିଧା ନାଇଁନ, ସବୁଆଡ଼େ ବାଲି ହେଇଯାଇଛେ। ତ ହେଥିର୍ଲାଗି ଆସିକିରି ମୁଇଁ ଏନେ ନାନୀର୍ ସାଙ୍ଗରେ ମିଶିକିରି ପୂଜାଟା କରିଦଉଛୁ। ଆଉ ଦେଖୁନ୍ ଆପଣମାନେ, ଆଜି ଅଁଳା ନବମୀରେ ଆମର ଗାଁ ମନ୍ଦିରରେ ବି ଆଜି ଭୋଜି ଭାତ କରିକିରି ଆମେ ଏକା ସାଙ୍ଗରେ ସମସ୍ତେ ଖାଇ ପିଇକିରି ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରସୁଁ। ତ ଯାହା ହେବା ମୁଇଁ ଆପଣମାନଙ୍କର ସାଙ୍ଗରେ ଟିକେ ଟିକେ ସେୟାର କରିଛେ, ଆପଣମାନେ ସବୁ ଦେଖୁନ୍।
ତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସୀ ଦେବୀ। ହରି ପୁରା କଳି ଯୁଗେ ବୃନ୍ଦାବତୀ ଗୋ ମାଗୋ ତୁଳସୀ ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ।
ଏଇଟା ଦେଖୁନ୍, ସମସ୍ତେ ପ୍ରସାଦ ପାଉଛନ୍। ଆଉ ଆଜି ସମସ୍ତେ ମିଶିକିରି ଇନ ପିଠା ବନାଲୁ। ଆଉ ମୁଇଁ ଆସି ନାଇଁ ପାରିଲି ଟିକେ ଆକ୍ଚୁଆଲି ପିଠା ବନାଲା ସମୟରେ, ଆଉ ସବୁ ଭଜନ କୀର୍ତ୍ତନ ବି ଚାଲିଥିଲା, ଟିକେ ଆସି ନାଇଁ ପାରିଲି ମୁଇଁ। ତ ଇହାଦେ ଏଇଟା ଆସିଛେ ମୁଇଁ ପ୍ରସାଦ ପାଇଲା ବେଲକେ, ପ୍ରସାଦ ପାଇବାର୍ ଲାଗି। ତ ଚାଲିଛେ ଏନ୍ତିକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଆଜି ଦିନଟା।
କାଲି ଷ୍ଟାଟସ୍ ଦେଇକିନା ମୋ ବଡ଼ ବାପାର ଝିଅ କେନେ କେନେ ବୁଲୁଛୁ? ମୁଁ ବୋଲି ବୁଲବାକୁ ନାଇଁ, ବୁଲି ନାଇଁ, ଦର୍ଶନ କରୁଛୁ।
ଆଉ ଇନେ ଦେଖୁନ୍, ଏଇଟା ସବୁ ନାନୀମାନେ ଅଛନ୍। ଆଉ ସମସ୍ତଙ୍କୁ ଇଆଡ଼େ ଦେଖ, ସମସ୍ତେ ଆସ ଭିଡ଼ିଓରେ କହିବି ବୋଲେ ସମସ୍ତେ ଏଇଟା ହାଇ କରୁଥିଲେ ଆଉ ଦେଖୁଥିଲେ। ଏମାନେ ଯେନ୍ ଅଛନ୍ ମାରବାଡ଼ି ମାନେ ଆମର୍ ଗାଁର, ତ ଏମାନେ ଏଇସବୁ ଆରେଞ୍ଜମେଣ୍ଟ କରିଛନ୍ ଆକ୍ଚୁଆଲି। ତ ବହୁତ ହି ବଢ଼ିଆ ଲାଗ୍ସି। ମାସ ସାରା ଆଳତି ଦିଆ ହଉଛି ଆଉ ନବମୀଟା ବହୁତ ବଢ଼ିଆ ଭାବରେ ପାଳନ କରାହେସି, ତାପରେ ଚତୁର୍ଦ୍ଦଶୀ ବି କରାହେସି। ତ ବହୁତ ଭଲ ଲାଗ୍ସି କାର୍ତ୍ତିକ ମାସଟା। ତ ସମସ୍ତେ ବସିଛନ୍ ପ୍ରସାଦ ପାଇବାରେ, ଆଉ ଆମେ ଏଇଟା କେତେ ଜଣ ଅଛୁ, ସମସ୍ତଙ୍କର ପରେ ଆମେ ଏଇଟା ବସଲୁ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ପ୍ରସାଦ। ଅରୁଆ ଅନ୍ନ, ଡାଲି ଆଉ ଖଟା, ଆମ୍ବିଳ ଖଟା, ତରକାରୀ, କ୍ଷୀରି ସବୁ ହେଇଥିଲା, ପିଠା ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେମାନେ ବି ଏଇଟା ଖାଇକିରି ଆସ୍ଲୁ। ଆପଣମାନଙ୍କର ସାଙ୍ଗରେ ମୁଇଁ ଜଗନ୍ନାଥ ମନ୍ଦିରର ଆଳତି ତ ସେୟାର କରିଛେଁ। ଆଜି ଆଉ ଗୋଟେ ମନ୍ଦିର ଅଛି ଆମର ଇନେ, ଦଧିବାମନ ଅଛନ୍। ଏଇସାନର ଆଳତିଟା ସନ୍ଧ୍ୟାରେ ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରମି। ଦେଖୁନ୍, ଦଧିବାମନ ଅଛନ୍ ଇନେ, ବହୁତ ବଢ଼ିଆ ଲାଗ୍ସି। ଇନ ବି ଆଳତି ହେସି, ଏକା ସାଙ୍ଗରେ ଗୋଟେ ରଥରେ ବଏସନ୍ ଦୁହିନର ମହାପ୍ରଭୁ, ତ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଦର୍ଶନ କରୁନ୍। ଆଉ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।